ହେଇଗଲା, ଅଳ୍ପ ବାଇଗଣ ପୋଟଳ ଧୁଆ ହେଇଗଲା।
ସକାଳୁ ରୋଷେଇ ବସେଇଲା ପରେ ଟିକେ ବାହାରୁ ଆସି ଦେଖେ ତ ବର୍ଷା ହେଉଛି। ସାଙ୍ଗେ ସାଙ୍ଗେ ବଳଦ ଗାଡ଼ି ଗୋଟେ ଦେଖିକି ଖୁସି ଲାଗିଲା ମନ। ଆସିକି ଦେଖିଲା ବେଳକୁ ରୋଷେଇ ଶେଷ।
ମୁଁ ତ ଜାଣିନି ଏଇଟା କୁହନ୍ତି ଆମ୍ବେଡ଼ା। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆମ୍ବେଡ଼ା। ଦେଖିବା କାଟିକି କେମିତି ଦେଖାଯାଉଛି ଏ ଭିତରେ।
ଏବେ ବାହାରି ପଡ଼ିବା ଦୋକାନକୁ ଯିବାକୁ। ଆଜି ଦୋକାନରେ ଟାଇମ୍ରେ ପହଞ୍ଚିଯାଇଛି, ତଥାପି ଲୋକ ଆସିନି। ଦୋକାନରେ କାମ କରିବା ସହିତ ମୋତେ ଇଂଲିଶ ଲେକ୍ଚର କମ୍ପ୍ଲିଟ୍ କରିବାର ଥିଲା। ସେଇ ଟାଇମ୍ରେ ମାଉସୀ ଆସିଲେ ମେଡ଼ିସିନ ନେବାକୁ। ରଥଯାତ୍ରା ପାଇଁ ପୁରୀ ପୁରା ସଜେଇ ହେଇଯାଇଛି।
ଏଇ ଦେଖ, ପୁଣି ଆଉ ଥରେ ଗେଟ୍ ପଡ଼ିଯାଇଛି। ସବୁ ଗୋଟେ ବାଟରେ ଗେଟ୍ ପଡ଼ିଗଲେ ଅପେକ୍ଷା କରିବା ଟେନସନ୍ଟା ବହୁତ ଅଲଗା ପୁରା।
ରୁମ୍ରେ ଆସିକି କେମିତି ଷ୍ଟଡ଼ି କରିବି ତା ପ୍ଲାନ୍ ବନେଇଲି।
8 ଘଣ୍ଟା ଷ୍ଟଡ଼ି ଟାଇମ୍ରେ ପୁରା ପ୍ରାକ୍ଟିସ୍ କରା। ବର୍ତ୍ତମାନ ଟାଇମ୍ ଆଦି ହେଇଗଲାଣି। ଟାଇମ୍ ହେଇଛି କେତେଟା? 4ଟା 10 ମିନିଟ୍। ମୋତେ ଟିକେ କୁରକୁରି ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ବାଦାମରେ ବଢ଼ି ପକାଇଦେଲି ଦୁଇଟା କଞ୍ଚା।
ତ ବର୍ତ୍ତମାନ ପଢ଼ା ସରିଲା, ଏବେ ଯାଉଛି ଉପରଓଳି ଡ୍ୟୁଟି ଟାଇମ୍କୁ। ଏବେ ଡ୍ୟୁଟି କରାହେବ ଉପରଓଳି 8ଟା 8:30 ପର୍ଯ୍ୟନ୍ତ। ଦୋକାନରେ ବେଶୀ ଲୋକ ନାହାନ୍ତି ଆଜି, ଆମେ ଖାଲି ଠିଆ ହେଉଛୁ। ବବୁଲ ଗୋଟେ କଡ଼ା ପାନ ଦେଲେ, ମୁଁ ଖାଉଛି। ବାহ, କି ଟେଷ୍ଟ!
ରାତିରେ ଇଂଲିଶ ପଢ଼ା ସରିଲା। ଆଜି ତ କିଛି ରୋଷେଇ କରିନି। ପୁଣି କାଲି ଦେଖା ହେବ ନୂଆ ବ୍ଲଗ୍ରେ। ଟାଟା, ସବସ୍କ୍ରାଇବ୍ କରିକି ଯିବେ।